हम दिल का बात कह रहा हूँ। ये लड़ाई शुरू हुआ है, ये लड़ाई चलते रहेंगे। ये लड़ाई में हम लड़ाई करेंगे, हम लड़ेंगे, हम लड़ेंगे नहीं। जो काफिर है, जो काफिर है, जो काफिर है, जो काफिर है, जो कापुरुष है, वो डरते हैं, वो मरते हैं। जो लड़ते हैं वो जिंदा रहते हैं, वो बचते हैं, वो काम करते हैं।
ଖବର ମିଳୁଛି ଯେ ବେଙ୍ଗଲରେ ଚାଷୀମାନେ ଆଳୁ ରାସ୍ତାରେ ଟ୍ରକ୍ ଟ୍ରକ୍ ଫୋପାଡ଼ି କଲେ ପ୍ରତିବାଦ। ବେଙ୍ଗଲ ସରକାରଙ୍କ ମନମାନିକୁ ନେଇ ବସିଲେ ଆଳୁ ଫୋପାଡ଼ି ରାସ୍ତାରେ। ଏବେ ବେଙ୍ଗଲ 50,000ରୁ 1 ଲକ୍ଷ ଟଙ୍କା କମ୍ରେ ଦେବାକୁ ରାଜି ହୋଇ ଟ୍ରକ୍ ପଠାଇବାକୁ କହିବାରୁ ଓଡ଼ିଶା ସରକାର ସଫା ସଫା ମନା କରିଦେଲେ। କାହିଁକିନା ସରକାର ଆଳୁ ଏବେ ଉତ୍ତରପ୍ରଦେଶରୁ ମଗାଇଲେ। ଓଡ଼ିଶାକୁ ଆଳୁ ନ ଦେଇ ମମତା ବାନାର୍ଜୀ ଫସିଗଲେ ଜାଲରେ। ମମତା ଦିଦି ଭାବୁଥିଲେ ପୂର୍ବ ସରକାରଙ୍କ ଭଳି ନିଜର ମନମାନି କରି ଚାଲିଥିବେ ଆଉ ଓଡ଼ିଶା ତାଙ୍କୁ ତେଲ ମାରି ଓଡ଼ିଶା ଆଣିବ ଆଳୁ। ହେଲେ ତା ପୂର୍ବରୁ ଦିଦି ଭୁଲିଗଲେ ଯେ ଏବେ ଓଡ଼ିଶାରେ ମୋହନ ସରକାର ଅଛନ୍ତି ବୋଲି। ବିଜେଡି ନୁହେଁ ଯେ ସବୁ କଥାରେ ରାଜି ହେବ ଆଉ ଆଳୁ ଆଣିବ। ଆଳୁ ନ ଦେଇ ଫସିଲେ ମମତା ବାନାର୍ଜୀ। ବେଙ୍ଗଲରେ ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲେ ମମତା ବାନାର୍ଜୀ। ବେଙ୍ଗଲ ପାଇଁ ଓଡ଼ିଶା ହେଲା ଭାତହାଣ୍ଡି ସଦୃଶ। ସବୁଠାରୁ ଅଧିକ ଆଳୁ ଓଡ଼ିଶା ଗ୍ରହଣ କରିଥାଏ। ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ନିଜେ ଦିଲ୍ଲୀରେ କହିଲା ପରେ ବି ଆଳୁ ଗାଡ଼ି ନ ଛାଡ଼ିବାରୁ ମୋହନ ୟୁପିରୁ ଆଣିଲେ ଆଳୁ। ଆଉ ଏବେ ଭଲ ରେଟ୍ରେ କମ୍ ଆଉ ସହଜ ସୁବିଧାରେ ମିଳିବ ଆଳୁ ବୋଲି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି 10 ଟ୍ରକ୍ ଆଳୁ ପହଞ୍ଚିଲା ଓଡ଼ିଶାରେ। ତେଣୁ ବେଙ୍ଗଲରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଚାଷୀ ଆଉ କୋଲ୍ଡ ଷ୍ଟୋରେଜ୍ ମାଲିକ। ଆଉ ଚାପ ପ୍ରୟୋଗ କଲେ ମମତା ବାନାର୍ଜୀଙ୍କୁ। ହେଲେ ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ମୋହନ ସରକାର ପାନେ ଏମିତି ଦେଲେ ସବୁଦିନ ଚିନ୍ତା କରୁଥିବେ ଦିଦି। Bureau report, Prime Time Odia News.